ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶକୁ ଲକଡାଉନ କରାଯାଇଛି ଏବଂ ପ୍ରତି ରାଜ୍ୟ ତଥା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ସିଲ୍ କରାଯାଇଛି। ପୋଲିସ ମୁତୟନ ରହି ପଇଁତରା ମାରୁଛି। ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଅତ୍ୟାବଶ୍ୟକ ପରିବହନ ଗାଡ଼ିଗୁଡ଼ିକ ମଧ୍ୟ ଚେକିଂ କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଯେନ ତେନ ଉପାୟରେ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି। ଯାନବାହନ ଚଳାଚଳରେ କଟକଣା ଥିବା ଏବଂ ଲକଡାଉନ କଟକଣା ଥିବା ବେଳେ ମୁମ୍ବାଇରୁ ବିଭିନ୍ନ ଟ୍ରକ୍ ଯୋଗେ ଲିଫ୍ଟରେ ଚାଲି ଆସିଲେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ଜଣେ ଯୁବକ। ଯୁବକ ଜଣକ ବାପୁଜୀନଗର ସାହିର କାହ୍ନୁଚରଣ ସାହୁ ଏବଂ ତାଙ୍କର ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ସାହି ବାସିନ୍ଦାଙ୍କର କହିବା ଅନୁଯାୟୀ ଗତ ସୋମବାର ରାତ୍ରିରେ କାହ୍ନୁ ଘରକୁ ଚାଲି ଆସିଥିବା ବେଳେ ସାହି ଲୋକେ ସରପଞ୍ଚ ଅରୁଣ କୁମାର ମାଝୀଙ୍କୁ ଖବର ଦେଇଥିଲେ। ଏହା ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ବେଗୁନିଆପଡ଼ା ମେଡିକାଲ ପଛପଟେ ଥିବା ଅସ୍ଥାୟୀ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସମିତି ସଭ୍ୟ ନାରାୟଣ ବେହେରା ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ବୁଧବାର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ କୋଭିଡ-19 ୱାର୍ଡକୁ ପରୀକ୍ଷା ନିମନ୍ତେ ନିଆଯାଇଛି। ଅପରପକ୍ଷରେ ଏନେଇ କାହ୍ନୁଙ୍କ ସହ ଯୋଗାଯୋଗ କରାଯିବାରୁ ସେ ଲିଫ୍ଟ ଯୋଗେ ମୁମ୍ବାଇରୁ ବ୍ରହ୍ମପୁରକୁ ଚାଲି ଆସିଥିଲେ ଏବଂ ତାଙ୍କୁ ବ୍ରହ୍ମପୁର ପୋଲିସ ଅଟକାଇଥିଲା ଏବଂ ପରେ ଛାଡ଼ିଦେବା ପରେ ଗାଁକୁ ଚାଲି ଆସିଲେ ବୋଲି ସେ କହିଛନ୍ତି। ତେବେ ଲକଡାଉନ କଟକଣା କଡ଼ାକଡ଼ି ସତ୍ତ୍ୱେ ମୁମ୍ବାଇରୁ ବିଭିନ୍ନ ଚେକ୍ ଗେଟ୍ ଦେଇ କିଭଳି ଚାଲି ଆସିଲେ ବୋଲି ପ୍ରଶ୍ନ ଉଠିଛି। ଯଦିଓ ବାହାର ରାଜ୍ୟରୁ କୌଣସି ବ୍ୟକ୍ତି ଆସୁଛନ୍ତି, ସେମାନଙ୍କର ଗସ୍ତ ବିବରଣୀ ସହ ତୁରନ୍ତ କ୍ୱାରେଣ୍ଟାଇନରେ ଭର୍ତ୍ତି କରାନଗଲେ ସମସ୍ୟା ଉପୁଜିବା ସ୍ୱାଭାବିକ। ସ୍ଥାନୀୟ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଏ ଦିଗରେ କଡ଼ାକଡ଼ି ଧ୍ୟାନ ଦେବାକୁ ଦାବି ହୋଇଛି। ସେହିପରି ରାଜ୍ୟରେ କରୋନା ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଏହିପରି ସ୍ଥିତିରେ ପିଲାଙ୍କ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘର ଘର ବୁଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପୁସ୍ତକ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ବୁଧବାର ଦିନଠାରୁ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ଗ୍ରାମରେ ବଣ୍ଟନ ଆରମ୍ଭ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ମୀନା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ।